ଲୋକଙ୍କର ଡିମାଣ୍ଡ ବଢ଼ିଲା। ତାପରେ ଆମର ୱିଣ୍ଟର ସେଡ୍ୟୁଲରେ ସେକେଣ୍ଡ ଫ୍ଲାଇଟ୍ ଷ୍ଟାର୍ଟ ହେଉଛି ଜୟପୁର ପାଇଁ, ଯେଉଁଟାକି 7ଟା ବେଳେ ଏଠୁ ବାହାରିବ, ପୁଣି ରିଟର୍ଣ୍ଣ ଆସିବ 10:45ରେ। ତାପରେ 10ଟା 50ରେ ଏଠୁ ବାହାରିକି ପୁଣି ରିଟର୍ଣ୍ଣ ଆସିବ 5ଟା 5 ଇଭିନିଂରେ। ଏଇଟା ଲୋକମାନଙ୍କର ମାନେ ଡିମାଣ୍ଡ ଥିଲା। ତାପରେ ଗୋଟିଏ ଫ୍ଲାଇଟ୍, ଛୋଟ ଫ୍ଲାଇଟ୍ ଯାଉଛି, ସେଥିପାଇଁ ଡିମାଣ୍ଡ ମିଟ୍ କରିପାରୁନଥିଲେ। ଆଉ ସେଠି ଆମର ପରମାନେଣ୍ଟଲି ଲୋକ ଅଛନ୍ତି, ଯେଉଁଟାକି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ମ୍ୟାନେଜ୍ କରିବା ପାଇଁ। Air traffic control, air traffic services provide କରୁଛୁ ସେଠି। ଅଦରୱାଇଜ୍ ବାକି ସର୍ଭିସ୍ ଜୟପୁରରେ ଏୟାରପୋର୍ଟ ସେମାନେ କରୁଛନ୍ତି, ଯେଉଁଟାକି RCS ସ୍କିମ୍ରେ ଅଛି। ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକିରି ଇଏ ଯେଉଁ ଯୋଜନାଟା।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।